ଦେଖନ୍ତୁ, ଲିଟିର ଟ୍ୟୁସନ୍ ମାନେ ସରିଗଲା, ମାନେ ମା ଝିଅଙ୍କର ଦେଖା ହେଇଗଲା, ମାନେ ଆସିକି ମେସ୍ର ବି ଦେଖା କରିଦେଲା। ରାତି ହେଇଗଲାଣି, ମାନେ ଏବେ ସରିଲା ଟ୍ୟୁସନ୍, କେବେ ଆମେ ଯିବା ଘରକୁ। ବର୍ତ୍ତମାନ ଲିଟି ଯିବ ପକୋଡ଼ା ଖାଇବା ପାଇଁ। ପାୟଲ କାନ୍ଦି ପକେଇଲାଣି ଦେଖ। କାହିଁ କାନ୍ଦୁଛୁ? ହୁଁ, କାନ୍ଦୁଛୁ କାହିଁ? ଚା। ହୁଁ, କାନ୍ଦିନି। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜି ବର୍ତ୍ତମାନ ଦେଖନ୍ତୁ 4ଟା ବେଳେ ବ୍ଲଗ୍ଟି ଆରମ୍ଭ କରୁଛୁ, କାରଣ ଆଜି ହେଉଛି ସଣ୍ଡେ। ତ ଫାଇନାଲି ଆମେ ଲିଟି କତିକି ବାହାରିଛୁ, କାହିଁକିନା ପାୟଲ ଲିଟିର ବହୁତ ଦିନ ହେଲା ଦେଖା ହେଇନାହିଁ। ଆଉ ପରୀକ୍ଷା ତାର 3ଟା ସବଜେକ୍ଟ ଗଲାଣି, ମାନେ ସିଏ ବହୁତ ମନ ଦୁଃଖ କରୁଛୁ। କହିଲା ମାଆକୁ ଟିକେ ନେଇକି ଆସିବ, ମାଆକୁ ଦେଖିମି, କାହିଁକିନା କାଲି ତାର ପରୀକ୍ଷା ନାହିଁ। କେତେ ଦିନ ଅଛି ତାର ପରୀକ୍ଷା?
6 ତାରିଖ।
6 ତାରିଖ ପରୀକ୍ଷା ଅଛି। ହୋଲି ବି ଅଛି, କିନ୍ତୁ ହୋଲିରେ ସେ ଆସୁନାହିଁ। ସେ କହିଲା, ମା, ଏଠି ମୁଁ କେତେ ନିରାମ ତରକାରୀ ଖାଇବି ଆଉ କେତେ ମାନେ ଭେଜ୍ ଖାଇବି, ମାନେ ଇଏ କରି, କାହିଁକିନା ସେ ଛୁଆଟା ଘର ପାଖରେ ରହିଥାଏ, ମାଛ ମାଂସ ସବୁ ରୋଗ ଖାଇଥାଏ। ଆପଣ ଜାଣିପାରିଥିବେ, ପିଲାମାନେ ଘରେ ରହିଲେ ବାପା ମାଆଙ୍କ ପାଖରେ କେତେ ଗୁହାରି କରନ୍ତି, ବାପା ଏଟା ଖାଇବା, ସେଟା ଖାଇବା। ସେଠି ତ ହଷ୍ଟେଲରେ କିଛି ସେମିତି ମାନେ ସଫିସିଏଣ୍ଟ ନିଜ ଇଚ୍ଛାରେ କିଛି ଖାଇବା ଫାଇବା ଦେଉନାହାନ୍ତି। ତ ଯାହା ମିଳୁଛି ପେଟ ପୁରୁଛି, କିନ୍ତୁ ନିଜ ମନକୁ ଗୋଟେ ଶାନ୍ତି କରି ଖାଇବା ସେଗୁଡ଼ା କିଛି ମିଳୁନାହିଁ। ତ ଫାଇନାଲି ପାଇଲି, ମୁଁ ବର୍ତ୍ତମାନ ଯାଉଛି ତା ପାଇଁ ବହୁତ ସାରା ଜିନିଷ ନେଇକି, ତ ମିକ୍ସଚର୍, ବିସ୍କୁଟ, ମୁଢ଼ି ସବୁ ନେଇକି ଯାଉଛି। ଆଉ ମାର୍କେଟରେ ସେ କହିଥିଲା ଘରୁ ଚିକେନ୍ ଫିକେନ୍ ରାନ୍ଧି ନେଇକି ଆସିବ। ମୁଁ ନା ସେଠି ଏତେ ଛୁଆ ଅଛି, ଯିବାନି। ତ ସେଇଠି ମାର୍କେଟର ଦୋକାନ ଅଛି, ସେଇଠି ପକୋଡ଼ା, ଫାଷ୍ଟଫୁଡ଼୍ ସବୁ ମାନେ ଖୁଆଇଦେବା ତାକୁ ଡାକିକି ଭାବିଛି। ତ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ଗଲେ ଲିଟି ସହିତ ଦେଖା ହେବ। ବର୍ତ୍ତମାନ ଆମେ ଯିବୁ, ମାନେ କେତେ ରାସ୍ତା କ'ଣ ନାହିଁ, 4ଟା ବାଜିଲାଣି। ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ମା ଝିଅଙ୍କର ବହୁତ ଦିନ ପରେ ଭେଟ ହେବ ପୁରା। ଆଜି ପୁରା ପ୍ୟାଥେଟିକ୍ ସିନ୍ଟା ହେବାର ବହୁତ ଚାନ୍ସ ଅଛି ବୋଧେ ଜଣା ହେଉଛି। ଭାବୁଛୁ ହେବନି ନା, ଲିଟି ବହୁତ ଷ୍ଟ୍ରଙ୍ଗ ହେଇଗଲାଣି ମେଣ୍ଟାଲିଟି, ତ ସେଭଳିଆ କିଛି ପ୍ରୋବ୍ଲେମ୍ ହେବନି ନା, ସବୁ ଜିନିଷ ସେ ଆଡ଼ଜଷ୍ଟ କରିକି ବୁଝି ନେଉଛି। ତ ଚାଲନ୍ତୁ, ଯେତେ ଯାହା ହେଲେ ବାପା ମାଆମାନଙ୍କ କେବେ ବି ବୁଝିବନି। ତ ଆସନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ଲିଟି ପାଇଁ ସବୁ ପୁରା ବ୍ୟାଗ୍ର ପ୍ୟାକଅପ୍ ହେଇସାରିଛି ଅଲମୋଷ୍ଟ, ମାନେ ବିସ୍କୁଟ, ଚେନାଚୁର, ମାନେ ଆଚାର କିସଟା।
ଗୁଣ୍ଡ।
ଗୁଣ୍ଡ, ମାନେ କାଜୁ କିସମିସ୍ ଏଇଟା ଗୁଣ୍ଡ, ଟମାଟୋ ସସ୍ ଆଉ କଦଳୀ, ମାନେ ସବୁ ରୋଗ ତା ପାଇଁ ପୁରା ଇଏ କରାହେଇକି ଯାଉ। ଖାଲି ସେ ଯୋଉଗୁଡ଼ା ଯୋଉଗୁଡ଼ା ଖାଇକିନା ତା ଘରେ ରହିଲେ ତା ପାଟି ସବୁବେଳେ ଚାଲିଥାଏ ହେଲା। ତ ସେଥିପାଇଁ ଆମେ ଏଗୁଡ଼ା ତ ରହିପାରିଲୁନି। ମାନେ ମାତ୍ର ଗୋଟେ ମାସ ପରୀକ୍ଷାର ଏମିତି ଇଏ ହେଉଛି, ତ ଆଗକୁ କ'ଣ ହେବ ଆମେ କିଛି ବୁଝିପାରୁନୁ। 13 ତାରିଖ ତା ପରୀକ୍ଷା ସରିବ। ଆଉ ପାୟଲ, ସନୁ ଆମେ ସବୁ ବାହାରି ସାରିଛୁ ଯିବା ପାଇଁ। ଚାଲ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ଏକା ବାହାରିକି ରେଡ଼ି, ମୋର ଗାଡ଼ି ବି ରେଡ଼ି। ବର୍ତ୍ତମାନ ଲିଟି ପାଖରେ ପହଞ୍ଚିଲେ କଥା। ସନୁ, ତୁ ବି ଯିବୁ ନା? ହୁଁ, ଲିଟିକି ଦେଖା କରିବୁ। ଏସ୍, ଚାଲ ଯିବା।
ଚୁମା ଶୁଖୁଛି ନା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଏନ୍ଏଚ୍ର ପୁରା ପହଞ୍ଚିଗଲୁ। ବର୍ତ୍ତମାନ ଲିଟି ପାଖରେ ପହଞ୍ଚିଲେ କଥା। ଆମେ ସନୁ, ମୁଁ, ପାୟଲ ପୁରା ସ୍କୁଟିରେ ଚାଲିଛୁ। ଦେଖନ୍ତୁ, ସନୁ ଆଗରେ ବସିଛି। ପୁରା ସ୍କୁଟିରେ ପୁରା ଜବରଦସ୍ତ ପୁରା ପହଞ୍ଚୁ, ମାନେ ଆମକୁ ଲାଗିବ ପୁରା ଘଣ୍ଟାଟେ ଲାଗିବ ହେଲା। ତ ବର୍ତ୍ତମାନ ବାଜିଲାଣି ସାର୍ 4ଟା ବାଜିଲାଣି। ତ କେତେବେଳେ ପହଞ୍ଚିବା କ'ଣ ନାହିଁ, ଲିଟି ପୁରା ସେଠି ବ୍ୟସ୍ତ ହେଇଗଲାଣି, କେତେବେଳେ ବାପା ମା ଆସିବେ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲେ କଥା ହେବ। ଓକେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିର ଟ୍ୟୁସନ୍ ମାନେ ସରିଗଲା, ମାନେ ମା ଝିଅଙ୍କର ଦେଖା ହେଇଗଲା, ମାନେ ଆସିକି ମେସ୍ର ବି ଦେଖା କରିଦେଲା। ରାତି ହେଇଗଲାଣି, ମାନେ ଏବେ ସରିଲା ଟ୍ୟୁସନ୍, କେବେ ଆମେ ଯିବା ଘରକୁ। ବର୍ତ୍ତମାନ ଲିଟି ଯିବ ପକୋଡ଼ା ଖାଇବା ପାଇଁ। ଏଇ ଦେଖିଛ ନା କେରେ ସେ ଚାହିଁ ପକୋଡ଼ା ନା ପଖାଳ ଖାଇବୁ? ଚାଲ, ବହୁତ ଦିନ ପରେ ମା ଝିଅଙ୍କର ଦେଖା ହେଲା। କି ହସ, କାଇଁ କାନ୍ଦ ଦଉନୁ? ବହୁତ ଦିନ କାନ୍ଦ ହବ ବୋଧେ।
କାନ୍ଦିଲେ କିସ ହବ କୁହ? କାନ୍ଦିକି କିସ ହବ?
କାନ୍ଦ କିଛି ହବନି ନା?
ପାଠ ପଢିବା ପାଇଁ ଛାଡ଼ିଛୁ।
ସରିଗଲା ଘର ଏକାଥରେ କେତେ ଦେଖିଆ।
ସେଠି ଗଲେ ଫେର ମେସ୍କୁ ପଳେଇବୁ।
ରାତି ସନ୍ଧ୍ୟା ରାତି ହେଲା ଯାଏ।
ହଉ ଚାଲ, ବର୍ତ୍ତମାନ ଗାଡ଼ି ବି ଏଠି ରେଡ଼ି ଆଉ ପାୟଲ ବି ରେଡ଼ି ହେଇଛି, ଲିଟି ବି ରେଡ଼ି। ଟ୍ୟୁସନ୍ ତାର ସରିଗଲା। ଆମେ ସେତେବେଳେ ଆସି ବସିଛେ, ଗୋଟେ ଘଣ୍ଟା ବସିଲେ, ପୁଣି ବାଲେଶ୍ୱର ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା।
ଆଉ ବାପ ଗାଳି?
ଦାଣ୍ଡ ଧୂଳି।
ନା, ବାପା ମାଡ଼ ଏରିଆ।
ମା ଗାଳି ଦାଣ୍ଡ ଧୂଳି।
ଚାଲ ଚାଲ। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ ଦେଖନ୍ତୁ ଫାଷ୍ଟଫୁଡ଼୍ ଦୋକାନ। ତ ଏଇଠି ବର୍ତ୍ତମାନ ଫାଷ୍ଟଫୁଡ଼୍ ଖାଇବା, ପୁଣି ଲିଟିକି ଛାଡ଼ି ଦେଇକିନା ପୁଣି ହଷ୍ଟେଲ ଆମେ ଯିବା। ଚାଲ। ଏ ସନୁ କେରେ ହଉଛ ନା ସେ ଏ କେରେ ହଉଛ, ଅଡ଼ୋସି ନାଚିଲାର କହୁଛୁ। ଚାଲ, ଫାଙ୍କା ଅଛି, ବସିଯିବା, ପୁରା ରାମ୍ପି ଦେଇକି ପଳେଇବା। ଆଉ ଲିଟି ଆଜି ପୁରା ମନ ଭରିକି ଖାଇବ ନା? ଇଚ୍ଛା ନାହିଁ ନା? ତାର ପାଠ ଡର, ବିରି ମାଡ଼ ଦେଇ କୋଳଥ ଚେପା।
ଏଠି ମୋମୋ ନାହିଁ।
ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ସନୁ ଆସିକି ବସିଗଲେ, ତାଙ୍କ ଚେୟାର ପାଇଛନ୍ତି। ଏବେ ଅର୍ଡ଼ର ହେଇଛି ମୋମୋ, ପକୋଡ଼ା ଆଉ ରୋଲ୍। ଏଇ ହଁ, ସବୁ ରୋଗ ଅଛି। ସେପଟେ ପୁରା ରୋଷେଇ ଜୋରସୋର ଚାଲିଛି। ଆଉ ପାୟଲ ବି ତା ଦେହରେ ମୌକା ମାନି ନେଉଛୁ ଆଉ ନାଇଁ ସାର୍?
ନା, ମତେ ଭୋକ ଲାଗିନି।
ଭୋକ ଲାଗିନି?
ହଉ ଚାଲ, କ'ଣ କ'ଣ ଆଇଟମ୍ ଆସିଛୁ ଦେଖିକି ଆପଣ ତ ସେୟାର କରିବି। ବର୍ତ୍ତମାନ ଦେଖ, ଗୋଟେ ରୋଡ଼ ସାଇଡ଼୍ ଗୋଟେ ପକୋଡ଼ା ଦୋକାନ ମୁଁ ଖାଇବା ପାଇଁ ବସିଛି। ମାନେ ଏପଟେ ଫେମସ୍ ନା, ଏଇଟା ଏପଟେ ଫେମସ୍। ଏଇଠି ଖାଇଛି ନା ଆଗରୁ? ଏ ଲିଟି ଗାଁ ବନେଇ ଦେଇଛି ଏଟାକୁ ଦୁଇଥର ଖାଇଛୁ ତ ଖାଲି ଆମେ ଫେରା କାହିଁ ଆଗେ ଆସିଲି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆମର ମୋମୋ ଆଉ ଲିଟିର ସନର ସେଠି ମୋମୋ। ବର୍ତ୍ତମାନ ପକୋଡ଼ା ଅର୍ଡ଼ର ଦିଆହେଇଛି, ରୋଲ୍ ବି ଦିଆହେଇଛି। ମାନେ ଫାଷ୍ଟ ମାନେ ମୋମୋରୁ ଆଗେ ଷ୍ଟାର୍ଟିଂ ହେଲା ନାଇଁ ସାର୍? ହଉ ସନୁ, ଭଲ ଲାଗୁଛି ତ? ଏସ୍।
ଲିଟି ପାଇଁ ସନୁ ମୌକା ମାତିଛି।
ଲିଟି ପାଇଁ ସନୁର ବି ମୌକା ମିଳିଗଲା ନାଇଁ ସନୁ? ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପୁରା ପକୋଡ଼ା ଲାଗିଗଲା। ଲିଟି ସନୁ ପକୋଡ଼ା ପୁରା ସଫା କରିଦେଇ ସାରିଲାଣି ନା ଛୁଆ? ସଫା କରିଦେଇଛି ନା ସନୁ? ପୁରା ସଫା କରିବା ମାଷ୍ଟର ମୋର ନା। ଲିଟିର ବି ସଫା। ଆଉ ବର୍ତ୍ତମାନ ରହିଲା କି ସାର୍ ରୋଲ୍। ରୋଲ୍ ତ ରୋଲ୍ ଖାଇବୁନି? ଆଉ ଚାଉମିନ ଖାଇବୁ? ଆଉ କିଛି ଖାଇବୁନି?
ଦିଆ ହେଇଛି, ବନେଇ ସାରିଲି।
ବନେଇ ସାରିଲାଣି ରୋଲ୍। ଖାଇଦେ ଖାଇଦେ। ବର୍ତ୍ତମାନ ଦେଖନ୍ତୁ, ମୋମୋ ଆଉ ଚିକେନ୍ ପକୋଡ଼ା ଖାଇବା ସରିଲା। ବର୍ତ୍ତମାନ ମାନେ ତୁ ଖା, ଇଏ କ'ଣ ଏଟା ରୋଲ୍ର ମାନେ ସରିଲା, ଆଉ ତ କିଛି ନାହିଁ। ବିରିୟାନୀ ଖାଇବୁ କି? ବିରିୟାନୀ ଖାଇବୁ? ତ ଫାଇନାଲି ଆମେ ଆସିଥିଲୁ ବୋଲି ଲିଟି ତାର ଯାହା ମନ ଇଚ୍ଛା ଥିଲା, ମନରୁ ମାନେ ମନସ୍କାମନା ପୁରା ପୂରଣ ହେଇଗଲା। ଚାଲ ବର୍ତ୍ତମାନ ଖାଇକି ବାହାରିବା, ରାତି ହେଇଗଲାଣି ବହୁତ। ଆମେ କାଢ଼ି ଖାଇ ଦେଉଛୁ ଲିଟି। ବର୍ତ୍ତମାନ ଦେଖନ୍ତୁ, ଲିଟି ଖାଇକି ପଳେଇଲା ଦୋକାନରୁ। ବର୍ତ୍ତମାନ ତାର ମେସ୍ ପହଞ୍ଚିଗଲା। ଆମେ ବର୍ତ୍ତମାନ ପଳେଇବୁ, ପୁରା ପରୀକ୍ଷା ସରିଲେ ଲିଟି ଯିବ ଆଉ। ହଁ, ଠିକ୍ ଅଛି। ଲିଟି ମିକ୍ସଚର୍, ବିସ୍କୁଟ ଇଏ ସବୁ ନେଇକି ଚାଲିଗଲା। ଚାଲ, ମୁଁ ଯିବି ନା ଉପରକୁ। ଦେଖନ୍ତୁ, ଲିଟିକି ପୁରା ଆଜି ବିଦାୟ ଦେଇକି ଆସିଲୁ। ଆଉ ଯାହା ଖାଇଲା ନେଇକି ଗଲା। ଆଉ ତା ମା ଭାରି ମନ ଦୁଃଖ କରୁଛୁ। ଲିଟି ମନ ଦୁଃଖ କରୁଥିଲା, କିଛି କହିଲାନି ସିନା, କିନ୍ତୁ ବର୍ତ୍ତମାନ ରାତି 7:30 8ଟା ବାଜିଲାଣି। ଆମେ ବର୍ତ୍ତମାନ ବାଲେଶ୍ୱର ବାହାରିଛୁ। ଆଉ ତାର ଅଛି କେତେ ତାରିଖ? 6 ତାରିଖ ନା କିସ ଅଛି? ଫିଜିକ୍ସ ଅଛି। ପାୟଲ କାନ୍ଦି ପକେଇଲାଣି ଦେଖ। କାହିଁକି କାନ୍ଦୁଛୁ? କାନ୍ଦୁଛୁ କାହିଁକି? ଚା କାନ୍ଦିନି। ଚାଲ, ଏ ଆଉ 2-4 ଦିନ ପରେ ସରିଯିବ, ପଳେଇ ଆସିବ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଘରେ ପହଞ୍ଚିଲେ କଥା ହେବା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ଘରେ ପହଞ୍ଚିଗଲୁ। ମାନେ ମନ ଭିତରେ ବହୁତ ଦୁଃଖ ହେଲା। ଲିଟି ସିନା କାନ୍ଦୁନଥିଲା, ମାନେ ଆଖିରେ ମାନେ ସାମ୍ନାରେ ହସୁଥିଲା, ତା ମନ ଭିତରେ ବହୁତ ଦୁଃଖ ଥିଲା। କହୁଥିଲା କାରଣ ବହୁତ ଦିନ ସେ ଘରକୁ ଗଲାଣି, ପାଖାପାଖି ମାସେ ହେଲାଣି, ଆହୁରି 10-12 ଦିନ ସେ ରହିବ। ମାନେ ସେୟା ଦେଖିକି ଗୋଟେ ବାପା ମା ମାନେ ସହ୍ୟ କରିପାରନ୍ତିନି। କ'ଣ କରିବା, ଛୁଆମାନଙ୍କର ଭାଗ୍ୟ ନେଇକି ପାଠ ପଢ଼ିବା ସବୁକିଛି ତ ଭାଗ୍ୟ ଉପରେ ଆଉ କର୍ମ ଉପରେ ଡିପେଣ୍ଡ କରେ। ତ ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ବି ମାନେ ସେଇଠି ଧୈର୍ଯ୍ୟ ଧରିକି ପଢ଼ିବା ପାଇଁ ରହିବ ହେଲା। ତ ପାୟଲ ବି ତାକୁ ଦେଖି କାନ୍ଦି ପକେଇଲେ। ସେଠି କିଛି କାନ୍ଦିଲା, ରାସ୍ତାରେ ବହୁତ କାନ୍ଦିଲା ପାୟଲ, ଆପଣମାନେ ଦେଖିପାରିଲେ। ତ ଆମେ 8ଟା ବେଳେ ବାହାରିଥିଲୁ, ବର୍ତ୍ତମାନ 9ଟା ବାଜିଲାଣି, ଆସି ଘରେ ପହଞ୍ଚିଗଲୁ। ବହୁତ ମନ ଦୁଃଖ ରହିଲା। କ'ଣ କରିବି, ଛୁଆମାନଙ୍କର ନିଜ ଭାଗ୍ୟ ତିଆରି କରିବେ ଯେତେବେଳେ, ଆଉ ଯେତେ କଷ୍ଟ ହଉ, ଯେତେ ଦୁଃଖ ଆସୁ, ଯେତେ ଝଡ଼ ଆସୁ, ତ ସହ୍ୟ କରିକି ରହିକି ପଢ଼ିବା ରହିବା ପାଇଁ ପଡ଼ିବ। ତ ଏ ହେଉଛି ମାନେ କ'ଣ ଜୀବନର ଭାଗ୍ୟ, ଏଇ ହେଉଛି ଜୀବନର ଖେଳ, ଏଇ ହେଉଛି ଜୀବନର ସତ୍ୟ। ସମସ୍ତ ବାପା ମା ମନରେ ଦୁଃଖ ଥାଏ। ଗୋଟେ ଛୁଆ ଯେତେବେଳେ ହଷ୍ଟେଲ ଯାଏ, ମେସ୍ ଯାଏ, ମେସ୍ ରୁହେ, ପରୀକ୍ଷା ଦେଇ ପଳେଇଯାଏ, ତ ସେଇଟା ବାପା ମା ମନ କେବେ ବି ବୁଝେନି, ବୁଝିବା ପାଇଁ ପଡ଼େ। କ'ଣ କରିବା, ମାନେ ଏହା ତ ଚାଲିଛି ଆମର ସମାଜର। ମାନେ ପାଠ ନହେଲେ, ବିଦ୍ୟା ନହେଲେ କୌଣସି ଜିନିଷ ଗୋଟେ ପାଦ ଆମେ ଆଗେଇ ପାରିବୁ ନାହିଁ। ଯେତେ କଷ୍ଟ ଦୁଃଖ ଆସିଲେ ବି ସେ ପାଠ ଆଗରେ ଛୁଆମାନଙ୍କୁ ସବୁବେଳେ ମନ ଭରିକି ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଆଉ କ'ଣ କ'ଣ ହେଉଛି ଏଠି। ସନୁ କଥା ଗାଡ଼ିର ଶୋଇଗଲା ବସତେ ବସତେ। ବର୍ତ୍ତମାନ ସନୁକୁ ପାୟଲ ଶୋଉଛନ୍ତି। ଆଉ କ'ଣ ହେଉଛି, ଖିଆଖୁଇ କରିକି ହାଲକା ଟିକେ ଖାଇକି ଶୋଇପଡ଼ିବା। ଆଉ ନେକ୍ସଟ ପରୀକ୍ଷା ବେଳକୁ ଲିଟି ସହିତ ଦେଖା ହେବ କି ଯିମି କି ନାହିଁ, ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବ। ଓକେ। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ତାର ମନ ଦୁଃଖ କରି ଶୋଇଛି, ଆଉ ସନୁ ବି ତାର ଶୋଇଗଲା ଗାଡ଼ି ଭିତରେ ପୁରା, ମାନେ ଗାଡ଼ି ଉପରେ ସନୁ ପୁରା ଶୋଇଗଲା, ପୁରା ନିଦ ପୁରା ଜବରଦସ୍ତ ହେଇଯାଇଛି ହେଲା। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ସନୁକୁ ଶୋଉଥିଲା, ଲିଟି ପାଖରୁ ତ ପଳେଇ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ପୁରା ପଖାଳ ସହିତ ଅଣ୍ଡା ଭଜା, ମାଛ, ଏପଟେ ଦିନକା ତରକାରୀ ପୁରା ଉଡ଼ଉଛନ୍ତି। ପୁରା ବେଲା ବେଲା ପଖାଳ ଉଡ଼ଉଛନ୍ତି। ମୋତେ କାଲି ଝାଡ଼ା କରିଦେଇକି ବେଲା ବେଲା ପଖାଳ ଉଡ଼ଉଛନ୍ତି ହେଲା। ତୁ ଖାଇଛୁ ନା? ଖାଇସାରିଛୁ ତ? ଠିକ୍ ଅଛି।
ତ ମୋ ପେଟ ଖରାପ, ସେଥିପାଇଁ ରାତିରେ ବର୍ତ୍ତମାନ ପଖାଳ ଖାଉଛି। ଗରମ ଦିନ ଆସିଗଲାଣି, ଏବେ ପଖାଳ ଖାଇବାର ପୁରା ମଜା ଅଲଗା ପ୍ରକାର ଆସିଯିବ।
ପେଟଟା ଶାନ୍ତି ଲାଗିବ।
ଶାନ୍ତି ଲାଗିବ ନା? ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା। ଆଉ କ'ଣ କହିବା? ଧୀରେ ଖା ଟିକେ, ମୁଁ ଭିଡ଼ିଓଟା କରୁଛି ପରା। ମୁଁ ସ୍କୁଟିରେ ଶୋଇଯାଇଛି।
ନିଦ ଆସିଗଲା।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାଇନାଲି ଆଜି ପାଇଁ ଭିଡ଼ିଓ ରଖିଲି। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ। ଠିକ୍ ଅଛି, ଗୁଡ଼୍ ନାଇଟ୍, ଗୁଡ଼୍ ବାଏ।